ମୋ ନାଁ ହେଉଛି ଗୁଲଶାନ ନୱାଜ ଅଲି ଖାନ। ମୁଁ ଅର୍ଗସ୍ ନ୍ୟୁଜର ରିପୋର୍ଟର।
ଏ କ'ଣ କେମିତି ଯୋଉ ଆଟାକ୍ କଲେ?
ମୁଁ ଯେତେବେଳେ ବିଂଝାରପୁର ବ୍ଲକର ବାଛଡ଼ ପଞ୍ଚାୟତକୁ ଯାଇଥିଲି, ଖବର ପାଇଲି ସେ ଜାଗାରୁ ବିଶେଷ ସୂତ୍ରରୁ ଗୋଟେ ଖବର ମିଳିଲା କି 2 ନମ୍ବର ଏବଂ 4 ନମ୍ବର ବୁଥରେ କିଛି ଦୁର୍ବୃତ୍ତମାନେ ଯାଇକି ସେଠି ରାଗିଂ କରୁଛନ୍ତି ଏବଂ ମଧ୍ୟ ଏଇ ଯୋଉ ବାଲାଟ ବକ୍ସକୁ ମଧ୍ୟ ସେମାନେ ନେଇକି ଫୋପାଡ଼ିବା ପାଇଁ ଯୋଜନା ଲଗେଇଛନ୍ତି। ଆମେ ସେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆମେ ମଧ୍ୟ ଦେଖିଥିଲୁ ସେଠି କିଛି ଲୋକ ବାଲାଟ ବକ୍ସକୁ ନେଇକି ଦୌଡ଼ି ଆସନ୍ତି। ଆମେ ସେଇ ସମୟରେ ଚିତ୍ର ଉତ୍ତୋଳନ କରିବା ବେଳେ ଆମକୁ କିଛି ସ୍ଥାନୀୟ ଲୋକମାନେ ଆସିକି ଉତ୍କ୍ଷିପ୍ତ ହେଇକି, ଆମେ ଯେହେତୁ ଭିଜୁଆଲ କରିଦେଲୁ, ସେମାନେ ଉତ୍କ୍ଷିପ୍ତ ହେଇକି ପାଖାପାଖି 40ରୁ 50 ଲୋକ ମାନେ ଏକତ୍ରିତ ହେଇକି ଆସିକି ଆମ ଉପରେ ଆକ୍ରମଣ କରିଥିଲେ। ଆଉ ମୋ ସହିତ କଳିଙ୍ଗ ଟିଭିର ଦେବାଶିଷ ସାହୁ ଆଉ କନକ ଟିଭିର ବିଜୟ ସାହୁ ଆଉ ଆମର ହିମାଂଶୁ କୁମାର ପାଢ଼ୀ, ସେ ମଧ୍ୟ ଓଡିଶା ସମ୍ବାଦର ଯିଏ ୱେବ୍ ଚ୍ୟାନେଲର ସାମ୍ବାଦିକ, ମୋ ସହିତ ଥିଲେ। ଆମେ 4 ଜଣ ମିଶିକି ଯାଇଥିଲୁ। ସେଠି ଯାଇକି ପହଞ୍ଚିଥିଲୁ ଏବଂ ଆମ ଉପରେ ଆକ୍ରମଣ ମଧ୍ୟ ହେଇଥିଲା। ବିଭିନ୍ନ ଜାଗାକୁ ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ସହିତ ମୋ ମୋବାଇଲ ବି ଛଡ଼େଇ ନେଇଥିଲେ ଆଉ ମତେ ମଧ୍ୟ ଗୋଟେ ଜାଗାକୁ ନେଇକି ଟାଣିକି ଉଠେଇକି ନେଇ ଯାଇଥିଲେ, ଅପହରଣ କରିଥିଲେ ମଧ୍ୟ। ମୁଁ ସେ ଜାଗାରୁ ତାଙ୍କ କବଳରୁ ବାହାରିକି ପଳେଇ ଆସିଥିଲି। କିଛି ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ। ପୋଲିସ ପହଞ୍ଚିବା ବେଳେ ଉତ୍ତେଜନା ଟିକେ ଶାନ୍ତ ହେଇଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲୋକକୁ ଆରେଷ୍ଟ କରାଯାଇନି। କିନ୍ତୁ ମୋର ଏଇଆ ଦାବି ରହିବ।